ହଜିଲା ଲୋକଙ୍କୁ ଖୋଜିବା ପାଇଁ ନୂଆ ଉପାୟ। ଏବେ ଟେକ୍ନୋଲୋଜି ସହାୟତାରେ ଖୋଜାଯିବ। ଡ୍ରୋନ୍ ସହାୟତାରେ ଖୋଜା ହେବେ ଲୋକେ। ଏଥିପାଇଁ ବ୍ୟବହାର ହେବ ଥର୍ମାଲ ଟେକ୍ନୋଲୋଜି। ଥର୍ମାଲ ଟେକ୍ନୋଲୋଜି ନୂଆ ନୁହେଁ, କିନ୍ତୁ ଏହା ଏପର୍ଯ୍ୟନ୍ତ ଗବେଷଣା ଓ ସେନା ଦ୍ୱାରା ବ୍ୟବହାର ମଧ୍ୟରେ ସୀମିତ ରହିଛି। ଏହି ଟେକ୍ନୋଲୋଜି ଦ୍ୱାରା ଖାଲି ଆଖିକୁ ଦେଖାଯାଉନଥିବା ଜୀବଜନ୍ତୁ କିମ୍ବା ମଣିଷକୁ ଠାବ କରାଯାଇପାରିବ। ଖାଲି ସେତିକି ନୁହେଁ, ବହୁ ଲୋକ ଏକାଠି ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ଏହି ଟେକ୍ନୋଲୋଜି ସହାୟତାରେ ଖୋଜି ବାହାର କରାଯାଇପାରିବ। ଏହା ଜଣେ ବ୍ୟକ୍ତିର ଶରୀରରୁ ବାହାରୁଥିବା ଉତ୍ତାପକୁ ଆଧାର କରି ଆଉ ଇନଫ୍ରାରେଡ୍ ରଶ୍ମିର ସହାୟତାରେ ଚିହ୍ନଟ କରିଥାଏ। ଆମେରିକା, ଇସ୍ରାଏଲ ଓ ରୁଷିଆ ଭଳି ଦେଶ ଶତ୍ରୁକୁ ମାରିବା ପାଇଁ ଏହି ଟେକ୍ନୋଲୋଜି ବେଶ୍ ବ୍ୟବହାର କରନ୍ତି। ଆମେରିକା ଏହି ଟେକ୍ନୋଲୋଜି ବ୍ୟବହାର କରି ଆଫଗାନିସ୍ତାନ, ଇରାକ, ଇରାନ ଆଦି ଦେଶର ଆତଙ୍କବାଦୀଙ୍କୁ ଠାବ କରିଥାଏ ଆଉ ଡ୍ରୋନ୍ ମିସାଇଲ୍ ଦ୍ୱାରା ସେମାନଙ୍କୁ ମାରିଥାଏ। ଏହି ଟେକ୍ନୋଲୋଜି ଦ୍ୱାରା ଟ୍ୟାଙ୍କ କିମ୍ବା ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଥିବା ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇପାରେ। ଆମେରିକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡ୍ରୋନ୍ ଟୁ ହୋମ୍ କିଛି ବର୍ଷ ଧରି ହଜିଯାଇଥିବା ପୋଷା ଜୀବକୁ ଖୋଜି ବାହାର କରି ଏହାର ମାଲିକଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କରିଛନ୍ତି। ଗତ 5 ବର୍ଷରେ ଏହି ସଂସ୍ଥା ହଜିଯାଇଥିବା 3000 କୁକୁରଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି। ନିକଟରେ ବେଡଫୋର୍ଡସାୟାର ଅଞ୍ଚଳରେ ୟୁଲିସ୍ ନାମକ କୁକୁର ହଜିଯାଇଥିଲା। ବହୁ ଖୋଜି ନ ପାଇବାରୁ ଏହାର ମାଲିକ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସହାୟତା ପାଇଁ ଲୋଡ଼ିଥିଲେ। ଏହି ସଂସ୍ଥା ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ଖୋଜିଥିଲେ ୟୁଲିସ୍କୁ। ଶେଷରେ 11 ଦିନ ପରେ ୟୁଲିସ୍ ମିଳିଥିଲା। ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଲୋକଙ୍କ ପୋଷା କୁକୁର, ବିଲେଇ ହଜି ଯାଇଥିଲେ ତାକୁ ଖୋଜି ବାହାର କରାଯାଇପାରୁଛି। ଏପରିକି କୌଣସି ବ୍ୟକ୍ତି ହଜି ଯାଇଥିଲେ ସେମାନଙ୍କ ମଧ୍ୟ ଖୋଜି ବାହାର କରିବାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟରେ ହଜିଯାଇଥିବା, ମାଟି କିମ୍ବା କୌଣସି ଘର କାନ୍ଥ ତଳେ ଦବି ରହିଯାଇଥିବା ଲୋକ ବା ପୋଷା ଜୀବଙ୍କୁ ଏହି ଟେକ୍ନୋଲୋଜି ଦ୍ୱାରା ଖୋଜି ବାହାର କରିବା ସମ୍ଭବ ହୋଇପାରୁଛି। Bureau report, News 18 Odia.